ନମସ୍କାର। ଏ ଥିଲା ସୁନ୍ଦରଗଡର ସାର୍ ମ୍ୟାଡ଼ାମମାନଙ୍କର ଆକୁଳ ନିବେଦନ। ରେଗୁଲାର କରନ୍ତୁ, ନହେଲେ 2 ମାସର ଦରମା ଦିଅନ୍ତୁ। ରେଗୁଲାର ନହେଲେ ବି କଣ୍ଟ୍ରାକ୍ଚୁଆଲର ଦରମା କିଛି ମିଳିଯାଉ, ନହେଲେ ଆମେ କେମିତି ଚଳିବୁ? ମୟୂରଭଞ୍ଜ ପରେ ଏହା ଥିଲା ସୁନ୍ଦରଗଡ଼ର। ଦେଖନ୍ତୁ ସାର୍ ମ୍ୟାଡ଼ାମମାନଙ୍କର କେମିତି ଆକ୍ଷେପ ଏବଂ ଆକୁଳ ନିବେଦନ। ଆସନ୍ତୁ ଆମେ ସମସ୍ତେ ଏଥିରେ ସାମିଲ ହେବା ଏବଂ ସମସ୍ତେ ସବୁ ନିଜ ନିଜ ଡିଷ୍ଟ୍ରିକ୍ଟରେ DO office ଯାଇ ଆକୁଳ ନିବେଦନ ଜଣାଇବା।
ଆପଏଣ୍ଟି ଭାବେ ଚାନ୍ଦିଲି ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ। ଆଜି ଆମେ ଏକ ଆମର ଦାବିପତ୍ର ନେଇ ଉପଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ। ଆମର ଦାବି ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଣ୍ଟ୍ରାକ୍ଚୁଆଲ ରୁଲକୁ ଉଠେଇ ଦେଇଛନ୍ତି, ଉଚ୍ଛେଦ କରିଛନ୍ତି ଏବଂ ଏହା ସେ ଅକ୍ଟୋବର 17 ତାରିଖ ଦିନ କରିଥିଲେ। କିନ୍ତୁ ଦୀର୍ଘ 7 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମେ ରେଗୁଲାରାଇଜେସନ୍ ଅର୍ଡ଼ର ପାଇଲୁ ନାହିଁ। ବହୁତ ପ୍ରତିଶ୍ରୁତି, ଖାଲି ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ହିଁ ମିଳିଛି, ତା ଛଡ଼ା ଆମକୁ କିଛି ମିଳିନାହିଁ। ଏଇ ରିସେଣ୍ଟଲି ଆମର ଏପ୍ରିଲ 13 ତାରିଖ ଦିନ ଓଡ଼ିଆ ନବବର୍ଷରେ ସରକାର ଆମକୁ ଭେଟିଦେଲେ ବୋଲି SME department ଗୋଟେ ଚିଠି କାଢ଼ିଥିଲେ। କିନ୍ତୁ ସେ ଚିଠିରେ ତାଙ୍କର ଷ୍ଟାଣ୍ଡାର୍ଡ଼ ଆମର ଯେଉଁ ଅପରେଟିଂ ପ୍ରୋସିଜିଅର ଅଛି ବା SOP ଅଛି, ସେ SOP ଠିକ୍ସେ କରାଯାଏ ନାହିଁ ବୋଲି କହିକି ପୁଣି ଥରେ ସେ ଚିଠି ଫେରିଗଲା। ସେ ଚିଠି ଆମ ପାଇଁ ବାହାରି ପାରିଲା ନାହିଁ ଏବଂ ସେ ଚିଠି ମଧ୍ୟ DSC ଲେଭେଲକୁ ଆସିପାରୁନାହିଁ। ଏବଂ ବାରମ୍ବାର ଆମର ଦାବି ସତ୍ତ୍ୱେ, ଆମର ଆନ୍ଦୋଳନ ସତ୍ତ୍ୱେ ମଧ୍ୟ ସରକାର ଆମ କଥା ଶୁଣୁନାହାନ୍ତି। SME ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଏସବୁ ହେଉଛି। ତେଣୁ ଆମେ ଆଜି ପୁଣି ଥରେ ଆମ ସମସ୍ତ ଇନିସିଆଲ ଆପଏଣ୍ଟ ଟିଚରମାନେ ଏଠି ଆସି ଉପଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେଇଛୁ ଏବଂ ଆଶା କରୁଛୁ ଏଇ ଦାବିପତ୍ର ମାଧ୍ୟମରେ ସରକାର ଆମ କଥା ଶୁଣିବେ। ଏବଂ ତା ସହିତ ସବୁଠୁ ଦୁଃଖର କଥା ହେଉଛି ଯେ ଯେହେତୁ ଆମେ ରେଗୁଲାରାଇଜେସନ୍ ଏପର୍ଯ୍ୟନ୍ତ ଅର୍ଡ଼ର ପାଇନୁ, ଏବେ 2 ମାସ ହେଲାଣି, ମାର୍ଚ୍ଚ ଏବଂ ଏପ୍ରିଲ ମାସର ସାଲାରୀ ମଧ୍ୟ ଆମକୁ ମିଳିନି। ଫାଇନାନ୍ସ ଡିପାର୍ଟମେଣ୍ଟର କହିବା କଥା ହେଉଛି ଯେ କଣ୍ଟ୍ରାକ୍ଚୁଆଲ ହେଡ଼୍ରେ ଏବେ ଆଉ ଟଙ୍କା ଦିଆଯିବ ନାହିଁ, କାରଣ କଣ୍ଟ୍ରାକ୍ଚୁଆଲ ରୁଲ୍ ଅଲରେଡ଼ି ହଟି ସାରିଛି ଏବଂ ରେଗୁଲାର ହେଡ଼୍ରେ ଆମକୁ ପଇସା ଏଇଥିପାଇଁ ମିଳୁନାହିଁ ଯେ ଆମକୁ ଏପର୍ଯ୍ୟନ୍ତ ରେଗୁଲାରାଇଜେସନ୍ ଅର୍ଡ଼ର ମିଳିନାହିଁ। ଆଉ ସବୁଠୁ ଦୁଃଖର କଥା ହେଲା, ଏହି ସମୟ ଭିତରେ ଆମର ଦିବ୍ୟା କୁମାରୀ କୁଲୁ ବୋଲି ଜଣେ ମ୍ୟାଡ଼ାମ୍ ସେକ୍ଟର 6 ରାଉରକେଲାରେ କାର୍ଯ୍ୟରତ ଥିଲେ। ତାଙ୍କର ଏଇ ରିସେଣ୍ଟଲି ଏପ୍ରିଲ 27 ତାରିଖ ଦିନ ମୃତ୍ୟୁବରଣ ହେଇଛି ଏବଂ ମାନେ ତାଙ୍କର ହସ୍ପିଟାଲ ଖର୍ଚ୍ଚ ସେ ବହନ କରି ନପାରୁଥିବା କାରଣରୁ ହିଁ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଆମେ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ସେ ନେଇଥିଲେ କଣ୍ଟ୍ରାକ୍ଚୁଆଲ ରୁଲ୍ ଉଠେଇକି, ତା ପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଇବୁ। କିନ୍ତୁ ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଆଜି ଆମର ଜଣେ ଶିକ୍ଷୟିତ୍ରୀ ମୃତ୍ୟୁ ମୁଖରେ ପଡ଼ିଲେ। ସେଥିପାଇଁ ଆମେ ଦୁଃଖ ଅନୁଭବ କରୁଛୁ ଏବଂ ନିବେଦନ କରୁଛୁ ଯେ ଡିପାର୍ଟମେଣ୍ଟ ଶୀଘ୍ର, ଯଥାଶୀଘ୍ର ଆମ ମାନେ ଅଭିଯୋଗକୁ ଶୁଣିବେ ଏବଂ 18,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବା ପାଇଁ ସଜ ହେବେ। ଧନ୍ୟବାଦ।